କୋଟିପତି_କରିଦେଲା_ଅନଲାଇନ୍_ଗେମ୍। ରାତାରାତି ହୋଇଗଲେ ଅମାପ ସମ୍ପତ୍ତିର ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଗୋଗୁଆ ଗାଁ। ନଜର ପକାନ୍ତୁ ଏହି ଘରଗୁଡ଼ିକ ଉପରେ। ଗାଁ ଭିତରେ ଠିଆ ହୋଇଛି ବିଶାଳକାୟ ଚକାଚକ କୋଠା। ଘର ତ ନୁହେଁ, ବଙ୍ଗଳା। ଏଇ କିଛି ଦିନ ଭିତରେ ତିଆରି ହୋଇଛି। ହେଲେ ଆଜି ଯେତେବେଳେ ଏହି ଘରେ ପଶ୍ଚିମବଙ୍ଗର ଇଡି ଟିମ୍ ଚଢ଼ାଉ କରିଥିଲା, ସାମ୍ନାକୁ ଆସିଥିଲା ଏ ସମ୍ପତ୍ତି ପଛର ସତ। ଅନଲାଇନ୍ ଗେମ୍ ଖେଳି କୋଟିପତି ବନିଛନ୍ତି ଗାଁର ୬ ଜଣ ଯୁବକ। ଗାଁ ଲୋକଙ୍କ କହିବା କଥା, ଏମାନଙ୍କ ମଧ୍ୟରୁ କିଛି ଜଣ ପୂର୍ବରୁ ଗାଈ ଚରାଉଥିଲେ, ଏବେ କୋଟିପତି। ବଡ଼ କୋଠା କରିଛନ୍ତି, ଦାମୀ ଗାଡ଼ି ଚଢୁଛନ୍ତି।
2-3 ବର୍ଷ ହେଲାଣି ମୁଁ ଦେଖୁଥିଲି ଯେ ଯେଉଁ ପିଲାମାନେ ସବୁ ଗାଈ ଚରାଉଥିଲେ, ସବୁ 18, 19, 20 ବର୍ଷର ପିଲା ସବୁ ଗାଈ ଚରାଉଥିଲେ, କେଉଁଠି ଲେବର କାମ କରୁଥିଲେ, ସେମାନେ ସବୁ କ'ଣ ଗୋଟେ ଖେଳ ଖେଳିକି ରାତି ରାତି, ମାନେ ରାତେ ରାତ ବଡ଼ ଲୋକ ହେଇଯାଉଛନ୍ତି।
ନିଶ୍ଚୟ କିଛି ସୁରାଗ ପାଇକି ଚଢ଼ାଉ କରୁଥିବେ, ଯାହାଫଳରେ କୋଟି କୋଟି ଟଙ୍କା ସରକାର ବି ସିଜ୍ ହବ। ପଇସା କୋଉଠୁ ଆଣନ୍ତି, ବିଲ୍ଡିଂ କୋଉଠୁ କରିଛନ୍ତି, ସେଟା ଇଡି ତା ଇନକ୍ୱାରି କଲା ବେଳକୁ ଜାଣିପାରିବେ।
ପଶ୍ଚିମବଙ୍ଗର ଇଡି ଟିମ୍ ଆଜି ସୁରକ୍ଷାକର୍ମୀଙ୍କ ସହ ଗାଁର ୬ଟି ଘରେ ଏକକାଳୀନ ରେଡ୍ କରିଥିଲେ। ଗାଁର ଅରୁଣ ସାହୁ, ଆଲୋକ କୁମାର ସାହୁ, ନାରାୟଣ ପ୍ରଧାନ, ବିଜୟ ପ୍ରଧାନ, ଶିଶିର ପ୍ରଧାନଙ୍କ ଘରେ କିଛି ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। ତେବେ ଚଢ଼ାଉ ସମୟରେ ଘର ମାଲିକ ନଥିବା ବେଳେ ସେମାନଙ୍କ ପରିବାରକୁ ପଚରାଉଚରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଏତେ ବଡ଼ ଘର ପାଇଁ ଟଙ୍କା କେଉଁଠୁ ଆସିଲା? କେତେ ଟଙ୍କା ଖର୍ଚ୍ଚ ହୋଇଛି? ରୋଜଗାରର ମାଧ୍ୟମ କ'ଣ? ଅଳ୍ପ ଦିନରେ କୋଟିପତି ବନିଲେ କେମିତି? ଏଥିସହ ଘର, ଦାମୀ ଗାଡ଼ି ଓ ସମ୍ପତ୍ତିର ଉତ୍ସ ଜାଣିବାକୁ ଚାହିଁଛି ତଦନ୍ତକାରୀ ଟିମ୍। ତେବେ ଚଢ଼ାଉ ବାବଦରେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି ଇଡି ଅଧିକାରୀ। ଚଢ଼ାଉ ହୋଇଥିବା ପରିବାର ସଦସ୍ୟ ବି ଏନେଇ ମୁହଁ ଖୋଲୁନାହାନ୍ତି।
ଅନଲାଇନରେ ଗେମ୍ ଖେଳି କୋଟି କୋଟି ଟଙ୍କା ରୋଜଗାର କରିଥିଲେ, ଅଚଳା ଅଚଳି ସମ୍ପତ୍ତି। ଇଡି କରୁଛି ରେଡ୍। ବଡ଼ ଗୋଗୁଆର ୬ଟି ଘରେ ଚାଲିଛି ରେଡ୍। ରାତି ପର୍ଯ୍ୟନ୍ତ କି ସକାଳ ତା କହି ହେଉନି। ଏନେଇ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଘର ଲୋକଙ୍କୁ, ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
କୋଟି କୋଟି ଟଙ୍କାର ଲୋକଙ୍କୁ ଚୁନା ଲଗେଇଛନ୍ତି ଲୋକମାନେ। ବହୁତ ଗୁଡ଼ିଏ ଲୋକ ଏଥିରେ ମାନେ ସାଇବର ଫ୍ରଡ଼ରେ ପଡ଼ିଛନ୍ତି। ସେଥିପାଇଁ ଇଡିର ରେଡ୍ ଚାଲିଛି। ଆଉ ଏଇଭଳିଆ ଗେମ୍ ଦେଖିଲା ମାନେ ଆମେ ଖେଳିବା କଥା ନୁହଁ। ପ୍ରଥମେ ପ୍ରଥମେ ସେମାନେ ଲୋଭରେ ଆପଣଙ୍କୁ ପଇସା ଦିଅନ୍ତି, ତାପରେ ଆପଣଙ୍କ ଟୋଟାଲ ଆକାଉଣ୍ଟରୁ ଯାହା ପଇସା ଥାଏ ସେମାନେ ନେଇଯାଆନ୍ତି।
ବଣାଇର ଏହି ଅନଲାଇନ୍ ଗେମ୍ ନେଟୱାର୍କ ଦେବଗଡ଼, ରାଉରକେଲା ଓ ଭୁବନେଶ୍ୱରକୁ ବ୍ୟାପିଥିବା କୁହାଯାଉଛି। ବଣାଇରୁ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ରିପୋର୍ଟ, ଓଟିଭି।